ତେବେ ଆପଣମାନେ ଏଇ ଫଟୋଟିକୁ ଦେଖୁଥିବେ, ଗୋଟିଏ ମା ତିନି ତିନିଟା ସନ୍ତାନକୁ ଜନ୍ମ କରି ମଧ୍ୟ ପାଳିଥାଏ। ଏଇ ଫଟୋ ମଧ୍ୟ ଦେଖୁଥିବେ, ଗୋଟିଏ ଛୁଆ ଜନ୍ମ ହେଲେ ବାପା ମା କେତେ ଖୁସି ହେଇଛନ୍ତି। କିନ୍ତୁ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାର ପ୍ରତାପପୁରରେ। ଗୋଟେ ନଦୀ କୂଳରେ ମା ଏଇ ସୁନ୍ଦର କନ୍ୟାଟିକୁ ଛାଡ଼ି ପଳାଇଥିଲା। ଭାଗ୍ୟ ଭଲ, ଅନ୍ୟ ଲୋକ ଦେଖି ତାକୁ ଉଦ୍ଧାର କରିଥିଲେ। ନିୟତି ବେଳେବେଳେ ମଣିଷ ଭାଗ୍ୟକୁ କିଛି ଲେଖିଦିଏ, ଯାହାକୁ ବୁଝିବା ସମ୍ଭବପର ହୋଇନଥାଏ। ସେଇଭଳି ଘଟଣା ଘଟିଛି ଏହି କୁନି ଝିଅଟି ସହିତ। ଯେଉଁ ଶିଶୁ କନ୍ୟାଟିକୁ ଅଲୋଡ଼ା ଭାବେ ଦିନେ ମୃତ୍ୟୁ ମୁଖରୁ ବାପା ମା ଛାଡ଼ି ଦେଇଥିଲେ, ଆଜି ସେ 7000 କିଲୋମିଟର ସୁଦୂର ଜର୍ମାନୀ ଦମ୍ପତିଙ୍କ ସହ ସମ୍ପର୍କ ଯୋଡ଼ି ହେବ। ସିନେମା କାହାଣୀ ପରି ଲାଗୁଥିଲେ ମଧ୍ୟ କଥାଟି ସତ। ଜର୍ମାନୀର ଜଣେ ଦମ୍ପତି ଏହି ଶିଶୁ କନ୍ୟାଟିକୁ ନେବେ ଏବଂ ତାଙ୍କ ବାପା ମା ଭରି ପାଳନ କରିବେ। କଟକ ଚୌଦ୍ୱାର ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି ନାମକ ଅନାଥ ଆଶ୍ରମରୁ ଏହି 10 ମାସର ଶିଶୁକୁ ମୀନାକ୍ଷୀକୁ ନେଇ ସେ ଜର୍ମାନୀ ପଳାଇବେ। ଗତ କିଛି ବର୍ଷ ମାନେ ଜୁନ୍ ମାସ 2022ରେ ନିଜର ବାପା ମା ନଦୀ କୂଳରେ ଏହି ସୁନ୍ଦର କନ୍ୟାଟିକୁ ଫୋପାଡ଼ି ଦେଇଥିଲେ। ତେବେ କନ୍ୟାଟିର ଏବେ ଭାଗ୍ୟ ପରିବର୍ତ୍ତନ ହୋଇଛି। ଯେତେବେଳେ ଆମେ ଏହି କନ୍ୟାଟିକୁ ଦେଖିଲୁ, କେଜାଣି କାହିଁକି ତା ଆଡ଼କୁ ଆମେ ଟାଣି ହୋଇ ଆସିଲୁ। ଆମେ ଓଡ଼ିଶାର ନୁହେଁ, କିନ୍ତୁ ଆମେ ୟାକୁ ଜର୍ମାନୀ ନେବୁ ଏବଂ ତାର ଲାଳନ ପାଳନ କରିବୁ ବୋଲି କହିଛନ୍ତି ଜର୍ମାନୀର ଦମ୍ପତି। ତେବେ ଗୁରୁବାର ଦିନ କଟକ ଜିଲ୍ଲାପାଳଙ୍କ କୋର୍ଟରେ ଆଇନଗତ ଭାବେ ଏହି ହସ୍ତାନ୍ତର କାର୍ଯ୍ୟକ୍ରମ ହୋଇଥିଲା। କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂଶୋଧନ ସଂସ୍ଥା ଅନୁଯାୟୀ ଶିଶୁକୁ ପୋଷ୍ୟ ଗ୍ରହଣ କରାଯାଇଥାଏ। ଦମ୍ପତି ଜଣକ ସନ୍ତାନର ଯତ୍ନ ସୁରକ୍ଷା ପ୍ରତି ଦୃଷ୍ଟି ଦେଉଛନ୍ତି ବା ନାହିଁ, ତାହା ନିୟମିତ ବ୍ୟବଧାନରେ ଯାଞ୍ଚ ମଧ୍ୟ କରାଯାଇଥାଏ। ତେବେ ଏନେଇ ଆପଣମାନେ ଟିକେ ଭାବନ୍ତୁ, ଯେଉଁ ଶିଶୁକୁ ବାପା ମା ନଦୀ କୂଳରେ ଛାଡ଼ି ପଳାଇ ଆସିଲେ, ସେଇ ଶିଶୁ ଆଜି ଜର୍ମାନୀ ଚାଲିଯିବ। ଭଗବାନ କାହାର ଭାଗ୍ୟ କେତେବେଳେ ପରିବର୍ତ୍ତନ କରିବେ ତାହା କହିବା ଅସମ୍ଭବ, କିନ୍ତୁ ଥରେ ଦୟା ଭାବନା ବାପା ମାଆଙ୍କର ମଧ୍ୟ ଆସିଲାନି। ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ।